ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ପ୍ରତ୍ୟେକ ଦିନ ସାଧନା କରିଲେ ସୁଦ୍ଧା କେଉଁ ବିଶେଷ ଗୁଣ ଉପରେ ଧ୍ୟାନ ନଦେଲେ ଆମର କୌଣସି ପ୍ରଗତି ହେବ ନାହିଁ। ଭଗବାନ ଆଜି ଏକ ଅବିସ୍ମରଣୀୟ ଉଦାହରଣ ଦ୍ୱାରା ଆମକୁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ପ୍ରଦାନ କରିଛନ୍ତି। ଥରେ କୌଣସି କାରଣବଶତଃ ରାଧା ଏକ ସନ୍ଧ୍ୟା ସମୟରେ ଏକୁଟିଆ ମଥୁରା ଯାଉଥିଲେ। ଗୋପିକାମାନେ ଏହା ଦେଖି ତାଙ୍କର ଅନୁଗମନ କରିବାରେ ଲାଗିଲେ। ଯମୁନା ତୀରରେ ପହଞ୍ଚିବା ବେଳକୁ ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯାଇଥିଲା। ଏହି ଅନ୍ଧକାରରେ ମଥୁରା ଯିବା ଉଚିତ ନୁହେଁ ବୋଲି ଗୋପିକାମାନେ ତାଙ୍କୁ ସତର୍କ କଲେ। କିନ୍ତୁ ତଥାପି ଯଦି ସେ ମଥୁରା ଯିବା ପାଇଁ ଚାହାନ୍ତି, ତେବେ ସେମାନେ ତାଙ୍କର ଅନୁସରଣ କରିବେ ବୋଲି କହିଲେ। ବୃନ୍ଦାବନ ସମସ୍ତଙ୍କର ଏବଂ ଗୋବିନ୍ଦ ମଧ୍ୟ ସମସ୍ତଙ୍କର। ଏହି ମନୋଭାବରେ ସେ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବାକୁ ସମ୍ମତ ହେଲେ। ସେମାନେ ସମସ୍ତେ ପାଳି କରି ଡଙ୍ଗାର ଆହୁଲା ଚାଳନ କଲେ, ଯାହାଦ୍ୱାରା କେହି ମଧ୍ୟ କ୍ଳାନ୍ତ ହୋଇଯିବେ ନାହିଁ। ସାରା ରାତି ଡଙ୍ଗା ଚଳାଇବା ସତ୍ତ୍ୱେ ସେମାନେ ମଥୁରାରେ ପହଞ୍ଚି ପାରିଲେ ନାହିଁ। ସକାଳ ହେବାରୁ ଗୋକୁଳ ବାସିନ୍ଦାମାନେ ନଦୀ ପାଖକୁ ଆସି ଡଙ୍ଗାଟିକୁ ଗୋକୁଳ ପାଖରେ ହିଁ ରହିଥିବାର ଦେଖିଲେ। ସେମାନେ ଦେଖିବାକୁ ପାଇଲେ ଯେ କୂଳ ସହିତ ଡଙ୍ଗାକୁ ବନ୍ଧା ହୋଇଥିବା ଦଉଡ଼ିଟିକୁ ସେମାନେ ଖୋଲି ନାହାନ୍ତି। ଡଙ୍ଗାଟିକୁ ଆହୁଲା ମାରିବା ସତ୍ତ୍ୱେ, ନଦୀରେ ପାଣି ଥିବା ସତ୍ତ୍ୱେ, ଡଙ୍ଗା ଚାଳନା ପାଇଁ ସେମାନଙ୍କର ଶକ୍ତି ଥିବା ସତ୍ତ୍ୱେ ଡଙ୍ଗାଟି ଆଦୌ ଘୁଞ୍ଚି ନାହିଁ। ଠିକ୍ ସେହିପରି ଆମର ଇନ୍ଦ୍ରିୟ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ପ୍ରତି ଥିବା ବନ୍ଧନକୁ ତ୍ୟାଗ ନ କରି ଆମେ ଆଗକୁ ବଢିପାରିବା ନାହିଁ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ବୃନ୍ଦାବନ ଗ୍ରୀଷ୍ମକାଳୀନ ଅମୃତଧାରା ଅଧ୍ୟାୟ 12 1976 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମେ ସାଂସାରିକ କାମନା ଗୁଡ଼ିକୁ କମ କଲେ ଆଧ୍ୟାତ୍ମିକ କାମନା ବୃଦ୍ଧି ପାଇବ। ଜୟ ସାଇରାମ।